ଆଇଫୋନ 16 ବ୍ୟବହାର କରିବା ବେଆଇନ, ପ୍ରତିବନ୍ଧକ ଲଗାଇଲେ ସରକାର। ବ୍ୟାନ୍ ହେଲା ଆଇଫୋନ 16। ଆପଲ ପ୍ରଡକ୍ଟର ପ୍ରବଳ ଡିମାଣ୍ଡ, ଗ୍ଲୋବାଲ ମାର୍କେଟରେ କରୁଛି ଧମାଲ। ୟୁଜର୍ସ ଲାଟେଷ୍ଟ ଆଇଫୋନ ବିକ୍ରି ଅପେକ୍ଷାରେ। ନିକଟରେ ଆପଲ ଆଇଫୋନ 16 ମଡେଲ ଲଞ୍ଚ ବି ହୋଇଛି, କିନ୍ତୁ ଏହାକୁ ବ୍ୟବହାର କରିବା ପରିବର୍ତ୍ତେ କରାଯାଇଛି ବ୍ୟାନ୍। ବିଶ୍ୱାସ ହେଉନି ନା? କିନ୍ତୁ ସତ। ଆପଲ କମ୍ପାନୀର ନୂଆ ମଡେଲ ଆଇଫୋନ 16 ବ୍ୟାନ୍ କରାଯାଇଛି। ଏହି ଦାମୀ ମୋବାଇଲ ଫୋନର ବିକ୍ରୟ ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। କେଉଁଠି ଜାଣିଛନ୍ତି? ଇଣ୍ଡୋନେସିଆରେ। ଶିଳ୍ପମନ୍ତ୍ରୀଙ୍କ କହିବା ଅନୁଯାୟୀ ଦେଶରେ ଆଇଫୋନ 16 ବ୍ୟବହାର କରିବା ବେଆଇନ। ଲୋକମାନେ ଅନ୍ୟ ଦେଶରୁ ମଧ୍ୟ ଆଇଫୋନ 16 କିଣିପାରିବେନି। ଇଣ୍ଡୋନେସିଆର ଶିଳ୍ପମନ୍ତ୍ରୀ କାର୍ତ୍ତା ସାସ୍ମିତା କହିଛନ୍ତି, ଏହି ଫୋନ୍ ପାଇଁ କୌଣସି IMEI number ଜାରି କରାଯାଇ ନାହିଁ, ଯାହା ପ୍ରତ୍ୟେକ ଫୋନ୍ ପାଇଁ ଅନିବାର୍ଯ୍ୟ। ତେଣୁ ଇଣ୍ଡୋନେସିଆରେ କୌଣସି ଆଇଫୋନ 16 ବ୍ୟବହାର ହେଉଥିବା ଦେଖୁଛନ୍ତି, ତେବେ ଦୟାକରି ଆମକୁ ଏହା ବିଷୟରେ ସୂଚନା ଦିଅନ୍ତୁ। ଆପଲ କମ୍ପାନୀ ଇଣ୍ଡୋନେସିଆରେ ଯେଉଁ ପରିମାଣର ଅର୍ଥ ବିନିଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିନାହିଁ, ଯେଉଁ କାରଣରୁ ଇଣ୍ଡୋନେସିଆ ସରକାର ଆଇଫୋନ 16 ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ରିପୋର୍ଟ ଅନୁସାରେ ଆପଲ 1.71 ଟ୍ରିଲିୟନ ଇଣ୍ଡୋନେସିଆନ ଟଙ୍କା ଦେଶରେ ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ହେଲେ କେବଳ 1.48 ଟ୍ରିଲିୟନ ବିନିଯୋଗ କରିଛି। ଦେଶର ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆପଲ ଏହାର ନିବେଶ ପ୍ରତିଶ୍ରୁତି ପୂରଣ ନ କରିଛି, ଇଣ୍ଡୋନେସିଆରେ ଆଇଫୋନ 16 ବିକ୍ରୟ କିମ୍ବା ବ୍ୟବହାର କରିବାକୁ ଦିଆଯିବ ନାହିଁ। ଇଣ୍ଡୋନେସିଆରେ ଯେକୌଣସି କମ୍ପାନୀ ଏହାର ଉତ୍ପାଦ ବିକ୍ରୟ କରିବା ପାଇଁ TKDN certification ପାଇବା ଆବଶ୍ୟକ। ଏହି ପ୍ରମାଣପତ୍ର ପାଇଁ କମ୍ପାନୀକୁ ଇଣ୍ଡୋନେସିଆରେ ଅତି କମ୍ରେ 40% ଉତ୍ପାଦ ପ୍ରସ୍ତୁତ କରିବାକୁ ପଡ଼ିବ। ହେଲେ ଆପଲ ଏହାର ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ କମ୍ପାନୀକୁ ଏହି ପ୍ରମାଣପତ୍ର ମିଳିବ ନାହିଁ। କମ୍ପାନୀ ମଧ୍ୟ ଇଣ୍ଡୋନେସିଆରେ ଆପଲ ଏକାଡେମୀ ନାମକ ଏକ ଗବେଷଣା ଓ ବିକାଶ କେନ୍ଦ୍ର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ତେବେ ଆଇଫୋନ 16 ଗ୍ଲୋବାଲ 20 ସେପ୍ଟେମ୍ବରକୁ ଲଞ୍ଚ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଏହି ପ୍ରଡକ୍ଟର ବିକ୍ରି ଆରମ୍ଭ ହୋଇନି। Bureau report, Pramey News 7 Digital.